ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୀର୍ଷକଟି ହେଲା ଆଉ କେତେଦିନ ଲାଗିବ, କେବେ ନିଦ ଭାଙ୍ଗିବ? ଟିକେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟି। ଆମେ ଆସି ପହଞ୍ଚିଛୁ ଦୋଳମୁଣ୍ଡେଇ ଛକ ଉପରେ, କଟକର ବ୍ୟସ୍ତବହୁଳ ଜାଗା। ଦେଖନ୍ତୁ, ଟ୍ରାଫିକ୍ ପୋଲିସଟି, ଟ୍ରାଫିକ୍ ପୋଷ୍ଟଟି ଥୁଆ ହେଇଛି, ହେଲେ ଟ୍ରାଫିକ୍ ପୋଲିସ ମହାଶୟ ନାହାନ୍ତି। ଏ ତ ନୀତିଦିନିଆ ଘଟଣା। କିନ୍ତୁ ଦେଖନ୍ତୁ, ଟିକେ ଆଗକୁ ଦେଖନ୍ତୁ, ଏଇଟା ହେଲା ଟ୍ରାଫିକ୍ ଲାଇଟ୍। ମୋ ଆଖି ଉଠିଲା ଦିନଠାରୁ ନା ଜଳିନାହିଁ କି କାମରେ ଲାଗିନାହିଁ। ଆମ ଜନସାଧାରଣଙ୍କ ଧନ ଏଇଭଳି ଭାବରେ ଉପଯୋଗ କରାଯାଉଛି, ଏଇଭଳି ଭାବରେ ବ୍ୟବହାର ହେଉଛି, ନଷ୍ଟ କରାଯାଉଛି। ଆଉ ଦେଖନ୍ତୁ ଏ ଇଲେକ୍ଟ୍ରିକ୍ ଖୁଣ୍ଟିଟୁ, ଏଥିରେ ତାର ଗୁଡ଼ା ତ ଗୁଡ଼ା ଯାଇଛି। ଦେଖନ୍ତୁ କିଭଳି ଅବସ୍ଥା ରହିଛି। 60 ଡିଗ୍ରୀ କୋଣ କରିକି ଏଇଟା ଦଣ୍ଡାୟମାନ। ଏ ଖୁଣ୍ଟଟି ଅବସ୍ଥା ଆପଣ ଦେଖିପାରୁଥିବେ, ଏ ଖୁଣ୍ଟଟି ଭୂମିଠାରୁ ଝୁଲିକି ରହିଛି, ଯାହା ପୁଣି ତାର ଗୁଡ଼ିକ ସହାୟତାରେ। ଏଇଭଳି ଭାବରେ କାମ ହେଉଛି। ଆମେ ଯାହା ଜାଣିବାକୁ ପାଇଲୁ, 5 ମାସ ପୂର୍ବେ ଗୋଟେ କାର୍ଟି ଏଇ ଖୁଣ୍ଟିକୁ ଧକ୍କା ଦେଇକି ଏଇଭଳି କରିକି ଚାଲିଯାଇଛି। ଲୋକମାନେ ଏଠି କମ୍ପ୍ଲେନ୍ କରିକି ଟେଲିକମ୍ କମ୍ପାନୀକୁ କହିଛନ୍ତି ଯେ ଖୁଣ୍ଟଟି ବଦଳାଇବା ପାଇଁ। ମାତ୍ର ଟେଲିକମ୍ କମ୍ପାନୀ ବହୁତ ତତ୍ପର ଲାଗିଛି। 5 ମାସ ହେଇଗଲାଣି ଖୁଣ୍ଟିଟି ବଦଳାଇବାକୁ। ଖୁଣ୍ଟିଟି ନା ବଦଳାଉଛନ୍ତି ନା କିଛି କରୁଛନ୍ତି। ଏଇଭଳି ବିପଦପୂର୍ଣ୍ଣ ଜାଗାରେ, ଜନବହୁଳ ଅଞ୍ଚଳରେ ଏଇଟା ଲାଗି ରହିଛି। ପାଖରେ ଅଛି ରିଲାଏନ୍ସ ଟ୍ରେଣ୍ଡ। କିଭଳି ବ୍ୟସ୍ତବହୁଳ ଜାଗାରେ ଖୁଣ୍ଟିଟି ପୁରା ଅଣେଇ ହେଇକି ରହିଛି। କେଉଁ ସମୟରେ ପଡ଼ିକି ଯେ ବିପଦପୂର୍ଣ୍ଣ ନ କରିବ, କିଛି କହିହେବ ନାହିଁ। ଦେଖନ୍ତୁ, କିଛି ଫଟୋ ଗୁଡ଼ିକ ବି ଦେଖନ୍ତୁ ଆପଣ କ୍ଲିଅରଲି। ଖୁଣ୍ଟିଟି ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଆଉ ଖୁଣ୍ଟିର ଅବସ୍ଥା ନାହିଁ, କଳଙ୍କି ଲାଗିକି ଭୂମି ଉପରେ ଝୁଲିକି ରହିଛି। ହେଲେ କର୍ତ୍ତୃପକ୍ଷଙ୍କ ନିଦ ଲାଗୁନାହିଁ, ଭାଙ୍ଗୁନାହିଁ ଯେ ଏଇଟା ବଦଳାଇବା ବଦଳାଇବ ବୋଲି। ଟିକେ ବିଚାର କରନ୍ତୁ, କିପରି ଭାବରେ ହେବ, ଚାଲିବ କାମ କିପରି ଭାବରେ ହେବ? ସମସ୍ତେ ତ ଏସି ରୁମ୍ରେ ରହିଲେ ନା, ଆଉ ବାହାରକୁ କିଏ ବାହାରିବ? ଦେଖନ୍ତୁ, ଆଉ ଟିକେ ଆଗକୁ ଆମେ ଗଲୁ, ଦେଖିଲୁ କ'ଣ କ'ଣ ଦେଖିଲୁ? ଦେଖନ୍ତୁ, ବିରାଟ ବଡ଼ ଗାତ। ଆଗକୁ ଆସୁଛି ଦଶହରା। କିଭଳି ଜନବହୁଳ ଅଞ୍ଚଳରେ ଗାତଟି ପଡ଼ି ରହିଛି। ୟା ଦେହରେ ପଡ଼ିକି ବହୁତ ଲୋକ ଆହତ ହେଲେଣି, ହେଲେ କାହାର ନିଦ ଭାଙ୍ଗୁନାହିଁ, କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ଏ ତ ଖାଲି ଏସି ରୁମ୍ରେ ବସିକି ରହିବେ, ବାହାରକୁ ଫିଲ୍ଡ ବୁଲିଲେ ସିନା ଦେଖିବେ କେଉଁ ଜାଗାରେ କ'ଣ ହେଉଛି। ହେଲେ କ'ଣ କରିବା, ଆମର ତ ଅପାରଗ ସବୁ ଲୋକ ପ୍ରତିନିଧି, ଆଉ ଆମେ କ'ଣ କରିପାରିବା? ଲୋକ ପ୍ରତିନିଧିରୁ ଆରମ୍ଭ କରିକି ଅଫିସର ସମସ୍ତେ ଅପାରଗ। ଦେଖନ୍ତୁ, ଗୋଟେ କିଭଳି ଜନବହୁଳ ଜାଗାରେ ହେଲା, କିଭଳି ଜନବହୁଳ ଜାଗାରେ। ଏଇ ଆଡ଼କୁ ହେଲା ବାଦାମବାଡ଼ି ରାସ୍ତା, ଇଆଡ଼କୁ ଦୋଳମୁଣ୍ଡେଇ ଆଉ ବକ୍ସିବଜାର ରାସ୍ତା, ଏପଟକୁ ହେଲା ରାଣୀହାଟ କଲେଜ ଛକ, ମଙ୍ଗଳାବାଗ। ଏଠି ଅଛି ମେଡ଼ିସିନ ଦୋକାନ, ଜୋତା ଦୋକାନ ସବୁ ଅଛି ମଗର କିନ୍ତୁ ଏ ଖାଲଟିକୁ ପୂର୍ଣ୍ଣ କରିବା ପାଇଁ କାହାର ନିଘା ପଡ଼ୁନାହିଁ। କି ଦେଖନ୍ତୁ ଦୋଳମୁଣ୍ଡେଇ, ଏଇଟା ଦୋଳମୁଣ୍ଡେଇ ଜାଗା। କ'ଣ କହିପାରିବା ଆଜ୍ଞା, କିଛି ବି କହିପାରିବାନି। ବାସ୍, ଆମେ ସବୁ ନୀରବ ଦ୍ରଷ୍ଟା। କର୍ତ୍ତୃପକ୍ଷ କିଛି ବି କରୁନାହାନ୍ତି, ସେ ଲୋକ ନାଚାର। ଏଇଭଳି ଚାଲିଛି ସବୁ ତ୍ୱରିତ ପଦକ୍ଷେପ। ଟିକେ ବିଚାର କରନ୍ତୁ, କେବେ ଆମେ ଆଗେଇବା, କେବେ ଆମେ ବିକଶିତ ହେବା, କେମିତି ହେବ? କୌଣସି କାମ କାହାର ତ୍ୱରିତ ପଦକ୍ଷେପ ନେବାର ନାହିଁ। ଖାଲି ତା ମୁଣ୍ଡରେ ଦୋଷ ଲଦିବା ଛଡ଼ା କିଛି ଉପାୟ ନାହିଁ। କିଭଳି ତାର ଗୁଡ଼ିକ ବିପଦପୂର୍ଣ୍ଣ ଭାବେ ରହିଛି, କେତେବେଳେ ଦୁର୍ଘଟଣାକୁ ନିମନ୍ତ୍ରଣ କରିବ କିଛି କହିହେବନି। କ'ଣ କରିବା ଆଜ୍ଞା, ଏହା ହେଲା ଆମ ରାଜ୍ୟ ଓଡ଼ିଶା ଏବଂ କଟକର ଅବସ୍ଥା। ରୌପ୍ୟ ନଗରୀ ରୂପାନ୍ତରକରଣ ନୂଆ ବର୍ତ୍ତମାନ ଚାଲିଛି ମାର୍କେଟରେ। ରୌପ୍ୟ ନଗର ରୂପାନ୍ତରକରଣ, ଏଇଭଳିଆ ରୂପାନ୍ତରକରଣ ହେଉଛି। ତ୍ୱରିତ କାମ ଏଠି କିଛି ବି ନାହିଁ, ଖାଲି ଅବସ୍ଥା ଏଠି ସାଂଘାତିକ। ରହିଲୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ଭିଡ଼ିଓକୁ ମୋତେ ଭିଡ଼ିଓ କରିବା ପାଇଁ ମୋର ମନୋବଳକୁ ବଢ଼ାଇବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ଉପଯୁକ୍ତ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ ଏବଂ କାମଟି ଏଠି ତ୍ୱରିତ ଭାବରେ ସମାଧାନ କରାଯିବ। ଏ ଖୁଣ୍ଟଟିକୁ ଜଲ୍ଦି ଚେଞ୍ଜ କରାଯିବ, ବଦଳା ଯାଇକି ନୂଆ ଭଲ ଖୁଣ୍ଟ ଲଗାଯିବ, ଯାହାଫଳରେ ଜନଧନ ଜୀବନ ସୁରକ୍ଷା ରହିପାରିବ ଏବଂ ଏ ଗାତଟିକୁ ମରାମତି ମଧ୍ୟ କରାଯିବ, ଯାହାଫଳରେ ଲୋକମାନେ ଏଠି ଆହତ ହେବେ ନାହିଁ, କିଛି ଦୁର୍ଘଟଣାର ଶିକାର ହେବେ ନାହିଁ। ଯଦି କାହାର ଗୋଡ଼ ପଡ଼ିଯିବ ଆ ଦେହରେ, ତା ଦେହରେ ଗୋଡ଼ ଭାଙ୍ଗିଯିବ। ଭିଡ଼ିଓଟିକୁ ବହୁତ ପରିମାଣରେ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭାବରେ ଭଲ ଲାଗିଥିବ। କଟକର ଏଇଟା ମୁଖ୍ୟ ଜାଗା ଭିତରୁ ଅନ୍ୟତମ। ଭିଡ଼ିଓଟିକୁ ବହୁତ ଭାବରେ ସେୟାର କରନ୍ତୁ, ଯାହାଫଳରେ ଉପଯୁକ୍ତ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ। ରହୁଛୁ, ଆଶା କରୁଛୁ ଏକ ନୂଆ ଭିଡ଼ିଓକୁ ଆମେ ପୁଣି ଦେଖାହେବ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ,